ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ମୋର ତ ଦେହ ଭଲ ନାହିଁ, ସେଥିପାଇଁକା ଟୋନ୍ଟା ବି ଆପଣମାନଙ୍କୁ ଭଲ ଲାଗୁନଥିବ। କାଲି ତ ବହୁତ ଦେହ ଖରାପ ହେଇଯାଇଥିଲା, ତ କାଲି ମୁଁ ବ୍ଲଗ୍ ବନେଇନି, ଭିଡ଼ିଓ କିଛି ବି ଅପଲୋଡ଼ କରିନି। ତ ଆଜି ବି ତ ଦେହ ଭଲ ନାହିଁ, କଥା କହି ହେଉନି। ତ ଦେଖନ୍ତୁ, ଆଉ ଏଠି ଲିଟି ଶୋଇଛି। ଦେଖନ୍ତୁ, ମୁଁ ଏଠି ବନ୍ଧ ଦେଇଦେଇଛି, କାରଣ ଲିଟି ପଳେଇ ଆସୁଛି, ପୁରା ଏମିତି ବୁଲି ବୁଲିକରି ପଳେଇ ଆସୁଛି। ତ ମୁଁ ପୁରା ଏମିତି ତକିଆ ଫକିଆ ପକେଇ ଦେଇକରି ପଳେଇ ଯାଇଥିଲି ଗାଧେଇବାକୁ। ଆଉ ଆସିଲା, ସେ ଚେଇଁଥିଲା, ଆସିଲା ବେଳକୁ ଶୋଇପଡ଼ିଲାଣି। ଆଉ କେଟି କ'ଣ, ଲିଟି କ'ଣ, କେହି ବି ରାତି ସାରା ଆମେ ଠିକ୍ସେ ଶୋଇନୁ। ରାତିରେ କରେଣ୍ଟ ବହୁତ ହଇରାଣ କଲା, ତ ଆମେ କେହି ବି ରାତି ସାରା ଶୋଇନୁ ଠିକ୍ସେ। ତ କେଟି ଆଜି ଅଙ୍ଗନବାଡ଼ି ଯାଇନି। ତା ଦିଦି ଡାକୁଥିଲେ, ମୁଁ କହିଲି ନାଇଁ, ସେ ନ ଯାଉ ଆଜି, ଯେହେତୁ ରାତିରେ ଠିକ୍ସେ ଶୋଇନି। ତ ସେ ତ ଉଠିନି ନା, ଉଠି ନଥିଲା, ତ ସେ ଆଜି ଅଙ୍ଗନବାଡ଼ି ଯାଇନି।
ମୁଁ ଯିବିନି।
ଆଉ ଏଠି କେଟି ପାଖରେ ଠିଆ ହେଇଛି।
ମୁଁ ଯିବିନି।
କେମିତି ହେଇଛି ସିଏ, ଝାଳ ବୁଡ଼ି ଯାଇଛି। ଆଉ ସେଟାକୁ ଧରିଛୁ କାହିଁକି? ଥୋଇଦେ।
ଏଟା ମୋର।
ଏଠି ତାର ଗ୍ଲୁକୋଣ୍ଡି ଅଛି। ସେ ଜିଦି କରିକି ଛତୁଆ କ୍ଷୀର ଖାଉଛି ବୋଲି ତାର ଗୁଗୁ ହଉଛି। ତାର ଗ୍ଲୁକୋଣ୍ଡି ତା ବାବା କାଲି ଆଣିଛନ୍ତି, ଏଟାକୁ ସେ ପିଇବ, ଦିନକୁ 3-4 ଥର ପିଇବ। ପିଇବୁ ଯେ, କିନ୍ତୁ କ୍ଷୀର ଛତୁଆ ପାଇଁକା ଜିଦି କରିବୁନୁ। ମୁଁ ଯାହା ଦେବି ସେୟା ଖାଇବୁ।
ମାମା, ଖରା ବେଳେ ରାତିରେ ପିଇବି ଏଟା?
ଦିନରେ ଖରା ଟାଇମରେ ପିଇବୁ 3-4 ଥର।
ଆଉ ରାତିରେ ପିଇବିନି?
ନାଇଁ, ରାତିରେ ନ ପିଇଲେ ଚଳିବ, ଥୋଇଦେ। ତ ମୋର ତ ଦେହ ଖରାପ ହେଇଯାଇଛି ବୋଧେ। ରେଗୁଲାର 3-4 ଦିନ ପଖାଳ ଖାଇଲି, ତାପରେ ଫ୍ରିଜ୍ ପାଣି ପିଆ ହେଉଛି। ଫ୍ରିଜ୍ ପାଣି ତ ଏତେ ବି ମୁଁ ପିଇନି, ଯେଉଁଥିପାଇଁ କାହିଁକି ମୋର ଏତେ ତଣ୍ଟି ଦରଜ ହେଇଗଲା। କାରଣ ଟାଙ୍କି ପାଣିଟା ଯେହେତୁ ଗରମ ହେଇଯାଉଛି, ତ ମୁଁ ଅଳ୍ପ, ମାନେ ଅଧ ଗ୍ଲାସ୍ ଟାଙ୍କି ପାଣିରୁ ଆଉ ଅଧ ଗ୍ଲାସ୍ ଫ୍ରିଜ୍ ପାଣି ଏମିତି ମିଶେଇକି ପିଏ। ମୁଁ ଡାଇରେକ୍ଟ ପିଏନି। ଫିର୍ ବି ମୋର କ'ଣ ଏମିତି ତଣ୍ଟି ହେଇଗଲା, କଥା କହିବାକୁ କଥା କହି ହେଉନି। ତ ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି, ଆସିକି 8ଟା ପରେ ହେଇଗଲାଣି। ତ ସଫାସଫି ବି ଥିଲା, ସଫାସଫି ସାରିକିରି ଗାଧେଇକି ପଳେଇ ଆସିଲି। ତା ପୂର୍ବରୁ ତ ଲିଟିର କାମ ସବୁ ସାରି ଦେଇଥିଲି। ଯେହେତୁ ଲିଟିର ଗୋଟେ ଅଭ୍ୟାସ, ସେ ଶୋଇକି ଉଠିବ ତ ପ୍ରଥମେ ଗୁଗୁ କରିବ। ତ ସେ ଗୁଗୁ କାମ ସାରିଦେଲା ତାର। ତାକୁ ତେଲ ମାଲିସ କରିକି ଗାଧେଇକି ନେଇ ଆସିଲି। ସେ ତାର ଶୋଇପଡ଼ିଛି। ଆଉ ଏ ପିଲାଟି କଥା ଯଦି କହିବି, ଏତେ ପର୍ଯ୍ୟନ୍ତ ବ୍ରସ୍ କରିନି, ସେ ପର୍ଯ୍ୟନ୍ତ ବ୍ରସ୍ କରିନି, କାରଣ ସେ ଶୋଇଥିଲା, ମୁଁ ପଳେଇଲି ଗାଧେଇବାକୁ। ଆଉ ଆସିଲା ବେଳକୁ ତ ସେ ଉଠିକିରି ବୁଲୁଛି। ଏବେ ଆ କାମ, ବ୍ରସ୍ କରେଇଦେବି, ଗୁଗୁ ଯିବ, ଗାଧେଇବ, ତାପରେ କ୍ଷୀର କ'ଣ ଖାଇବ? କ୍ଷୀର ଟୋଷ୍ଟ ଖାଇବ। ଆଉ ବୋଉ ବାପା ଛାତ ଉପରେ, ବୋଉ ତ ମୁଗ ପାଛୁଡ଼ୁଛନ୍ତି। ବାପା ଯାଇଥିଲେ କ୍ଷୀର ଆଣିବାକୁ, ଆସିଲେଣି କି କ'ଣ, ମୁଁ ଯାଇନି ବାହାରକୁ। ଚାଲ ଧନ, ଯିବା। ଛାତ ଉପରେ ଡ୍ରେସ୍ ପଟା ଶୁଖେଇ ଦେଇକିରି।
ଆସିଲେ ଜେଜା।
ଆସିଲେଣି?
ହଁ।
ହଉ।
ଆସିଲେ, ଛାତ ଉପରେ।
ଛାତ ଉପରେ। ତ କରେଣ୍ଟ ବହୁତ ହଇରାଣ କରୁଛି, ସେଥିପାଇଁକା ମୁଁ ରୁମ୍ର ଝରକାଟି ମୁଁ 3-4 ଦିନ ହେଲାଣି ଖୋଲି ନଥିଲି, ଆଜି ଖୋଲିଦେଲି। ଘର ପୁରା ଅନ୍ଧାର ଦେଖାହେଉଛି। ଆଉ ଦେଖନ୍ତୁ, ଫ୍ୟାନ୍ଟି ବୁଲୁଛି, ଫୁଲ୍ ସ୍ପିଡ଼ରେ ଦିଆହେଇଛି, ପୁରା 3ରେ ବି ଦିଆହେଇଛି। ଦେଖନ୍ତୁ ସେ କେମିତି ବୁଲୁଛି। ବହୁତ ହଇରାଣ କଲା ରାତିରେ, କେହି ବି ଆମେ ଠିକ୍ସେ ଶୋଇନୁ। ସବୁ ଲାଇଟ୍ ଖାଲି ଧପ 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 ହେଉଛି। ଏ ଦେଖନ୍ତୁ, ଆଉ ଏଠି ଏତେ ଚିଡ଼ି ଲାଗିଲା ମୋତେ ରାତିରେ। କେହି ପିଲା ବି ଶୋଇନାହାନ୍ତି ଠିକ୍ସେ। ତ ଲିଟି ବି ଉଠୁ ଉଠୁ ଗାଧେଇ ପାଧେଇକି ସେ ଶୋଇପଡ଼ିଲା।
ଆଉ କେଟି ତ ତାର ଅଧରାତିରେ ଏତେ ଚିଡ଼ା ଲାଗିଲା, ତାକୁ ଶୋଇ ହେଲାନି ଯେ ସେ ବସିକିରି କାନ୍ଦିଲା। ତ ତା ବାବା ପାଖକୁ ଛାତ ଉପରକୁ ପଳେଇଲା। ଆମେ ଲିଟିର ମୋର ରୁମ୍ରେ ଶୋଇଲୁ। ଶୋଇଲୁ କ'ଣ, ଶୋଇ ତ ହେଇନି। ତ ବହୁତ ଗପି ସାରିଲେଣି, ତଣ୍ଟିଟା ଭଲ ଲାଗୁନି। ତ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖନ୍ତୁ, ଏବେ କେଟିର କାମ ସରିଗଲା। ସେ ପିଙ୍କ କଲର୍ ଟିକିଲି ଲଗେଇଛି ବୋଲେ ଗଲା, ପଶି ଯାଉଛି ଡ୍ରେସିଂ ଟେବୁଲ୍ ଭିତରେ ପଶିକି। ଆଉ ସେତିକି ଦେଖ, ଚାଲ ଖାଇବୁ, ଚାଲେ ଖାଇବୁ, ଚାଲ। ଧନ, ଆସି 9ଟା ବାଜିଗଲା କିନ୍ତୁ ଖାଇନୁ। ଲିଟି, ଲିଟି ନଙ୍ଗଳି, ତୁ ମା ଏଠି ଶୋଇଥା, ଦିଦିକି ଆଗ ଖାଇବାକୁ ଦେଇଦିଏ, ଚାଲେ। ଆମର ଖିଆପିଆ ସରିଗଲାଣି। ଖାଇ ପିଇ ଦେଇକିରି ବୋଉ ଯାଇଛନ୍ତି ଏବେ ଭାତ ବସେଇବାକୁ ଚୁଲି ପାଖକୁ। ତ ଭାତ ବସେଇବାକୁ ଯାଇଛନ୍ତି। ମୁଁ ଛାତ ଉପରକୁ ଯାଇଥିଲି ଡ୍ରେସ୍ ପତ୍ର ଆଣିବାକୁ। ବହୁତ ଖରା ଆଜି, ବହୁତ ଖରା। ସବୁଠାରୁ ଥଣ୍ଡା ଦିନଟା ହିଁ ଭଲ। ତ କେଟି ପଳେଇ ଯାଇଛି ଟ୍ୟୁସନ୍। ଲିଟି ତାର ବାହାରେ ପେଟେଇଛି, ତା ମାଆକୁ ଦେଖୁଛି। ତା ମା ଚୁଲି ପାଖରେ ଚୁଲି ଜାଳିକିରି ଭାତ ବସେଇବାକୁ ଗଲେ ଏବେ, ତ ତା ମାଆକୁ ସେ ଦେଖୁଛି। ତ ଆମର ଆସିଛି ଶାଗ, ଏତକ ଶାଗ ତିନି ବିଡ଼ା। ବିଡ଼ାଏ ହେଲା ନେଉଟିଆ ଆଉ 2 ବିଡ଼ା ହେଲା ଖଡ଼ା। ତ ତାକୁ ଭଜା ହେବ, ଡାଲମା ହେବ। ଆଉ ପୋଇ ଥୁଆ ହେଇଥିଲା, 4-5 ଦିନ ହେଲାଣି ଫ୍ରିଜରେ ଥୁଆ ହେଇଛି। କାଲି ଯେହେତୁ କରେଣ୍ଟ ନଥିଲା ରାତିରେ, ତ ସେ ଟିକେ ଖରାପ ହେଇ ଆସୁଥିଲା। ତାକୁ ମୁଁ ସକାଳୁ ବନେଇ ବାନେଇ ଦେଇଥିଲି। ତାକୁ ବି କରିବି ସାରୁ ଆଳୁ ପକେଇକିରି ଆଉ ଡାଲମା। ତ ଆଜି ତ ଏଇଆ ଖିଆ ହେବ, ଆଜି ସୋମବାର। ତ ଜାନୁ ଯାଇଛନ୍ତି ଏଇଠି କାମକୁ ଘର ପାଖରେ। ମୁଁ କଥା କହିପାରୁନି, ତଣ୍ଟି କାଟୁଛି। ତ ବୋଉ ତ ଯାଇ ଚୁଲି ଭାତ ବସେଇ ପଳେଇଲେଣି। ମୁଁ ଯିବି ଶାଗଟାକୁ ବାଛିଦେବି। ତ କାଲି ସନ୍ଧ୍ୟାବେଳ ଠାରୁ ମେଡ଼ିସିନ ଖାଉଛି, ମୋର କମିବାକୁ ନାହିଁ। ଏବେ ତ ଜ୍ୱର ପୁରେଇଥିଲା, ଗୋଟେ ଫ୍ଲେକ୍ସନ୍ ଖାଇଦେଲି। ଆଉ କାଲି ଯେହେତୁ ଯେଉଁ ମେଡ଼ିସିନ ଆଣିଥିଲେ ତାକୁ ଖାଇଲି। ଏବେ ଟିକେ କମି ଲାଗୁଛି, ଝାଳ ବୋହୁଛି ଦେହରୁ। ତ ଲେଟ୍ ହେଇଗଲା। ଦେହଟି ଖରାପ ଥିଲେ କିଛି କାମ ବି କରି ହୁଏନି। ତ ଖାଇ ପିଇ ଦେଇକିରି ବାହାର ରୁମ୍ରେ ଶୋଇଥିଲା ଦୁଆର ମୁହଁରେ। ତ ବୋଉ ଭାତ ବସେଇ ସାରିକି କଣ୍ଡା ବଳିବାକୁ ଗଲେ, ବାପା କହିଲେ, ତ ସିଏ ପୁରା ତା ମାଆକୁ ଜୋର ବଡ଼ ପାଟିରେ ପାଟି କରିଦେଉଛି କି ସେଠି ବସିଛୁ କାହିଁକି, ଆସ ମୋତେ ଧର। ତ ତା ମାଆ ତାକୁ ସେଠି ତାଙ୍କରି ପାଖରେ ଛଉକୁ ପକେଇ ଦେଇକିରି ପେଟେଇ ଦେଇଛନ୍ତି। ତ ତା ସାଙ୍ଗରେ ଗପୁଛନ୍ତି, କହୁଛନ୍ତି, ଦେଖ ମୁଁ କ'ଣ କାମ କରୁଛି, କ'ଣ ପାଇଁ ତୋତେ ଧରୁନି? ତ ସେ ବୋଉଙ୍କ ପାଖରେ ପେଟେଇକି ଦେଖୁଛି। ଚାଲନ୍ତୁ ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ବୋଉ କଣ୍ଡା ବୋଳୁଛନ୍ତି ଆଉ ତା ସହିତ ଲିଟି ସାଙ୍ଗରେ ବି ଗପୁଛନ୍ତି। ଆଉ ମୁଁ ଚୁପ୍ ଚୁପ୍ ଭିଡ଼ିଓ କରିବି, କାରଣ ପଛରେ ବୋଉଙ୍କର ଭିଡ଼ିଓ କରିସାରିଲା ପରେ ବୋଉଙ୍କୁ ଦେଖେଇଲେ ବୋଉ କହୁଛନ୍ତି, ମୁଁ ଏମିତିଆ ଶାଢ଼ୀ ପିନ୍ଧୁଛି, ସେମିତିଆ ଶାଢ଼ୀ ପିନ୍ଧୁଛି, ମୋର ଭିଡ଼ିଓ କରିକି ଛାଡ଼ି ଦେଉଛି, ମୋତେ ଲାଜ ଲାଗୁଛି। ତ ଯେହେତୁ ମୁଗ କାମ ଚାଲିଛି, ତ ଟିକେ ମସିଆ ମସିଆ ଶାଢ଼ୀ ପିନ୍ଧୁଛନ୍ତି, କାରଣ ମୁଗ କାମ ସରିନି। ଛାତ ଉପରେ ପାଛୁଡ଼ୁଥିଲେ, ଖରା ଜୋର ହେଲା ବୋଲି ଛାଡ଼ି ଦେଇ ପଳେଇ ଯାଇଛନ୍ତି। ପୁଣି 4ଟା ବେଳକୁ ଯିବେ। ତ ସେଥିପାଇଁ ଟିକେ ପୁରୁଣା ପୁରୁଣା ଶାଢ଼ୀ ପିନ୍ଧୁଛନ୍ତି। ତ ମୁଁ ତାଙ୍କର ଭିଡ଼ିଓ କଲାବେଳକୁ ମୋତେ ପାଟି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚୁପ୍ ଚୁପ୍ କରି ଭିଡ଼ିଓ କରି ଦେଖେଇ ଦେଉଛି ଚୁଲି ପାଖକୁ ଯାଇକିରି।
ଏଇଦିନ ଆଇଥିଲା, 3-4 ଦିନ ହେଲାଣି ପୁଅ ସାଙ୍ଗରେ ଯାଇଥିଲା।
କାମିନୀ କୁଳିଆ।
ଆଇଥିଲା ମାନେ ପୁଅ ପୂଜାକୁ ଇଆଡ଼େ ଥିଲା କଣ ନେଇକି ଯାଇଥିଲା। ମୁଁ ତାକୁ ବିଶିଆ ଘର ପାଖରେ ନେଇଗଲା ଗାଡ଼ି।
ତ ମୋର ଏବେ ସବୁ ରୋଷେଇ ସରିଗଲା। ମେଡ଼ିସିନ ଖାଇଲା ଠାରୁ ଦେହଟା ଟିକେ ଭଲ ଲାଗିଲା। ତ ସବୁ ରୋଷେଇ ସାରି ସାରିଲାଣି, ଆସିକି 1:20 ହେଇଗଲାଣି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଶାଗ ଭଜା, ଏଇଟା ହେଲା ଖଡ଼ା ଶାଗ ଭଜା।
ଏଇଟା ପୋଇ, ସାରୁ, ଆଳୁ ପୁରା ପକେଇକିରି କରିଛି ମସଲା ଦେଇକି। ଆଉ ଏଇଟା ହେଲା ଡାଲି। ଏଇଟା ଅଳ୍ପ ଡାଲି କରିଛି, କାରଣ ଜାନୁ ପଖାଳ ଖାଇବେ, ଆମେ ତିନି ଜଣ ଡାଲି ଖାଇବୁ, ତ ସବୁ କମ୍ କମ୍ କରିଛି। ତ ମୁଁ ଯାଉଛି ଏବେ କିଟିର ଭାତ ଡାଲମା ବାଢ଼ି ଦିଏ, ତାର ଟିକେ ଥଣ୍ଡା ହେଲେ ତାକୁ ଖୋଇବି। କାଲି ଯେହେତୁ ରାତିରେ ଶୁଆ ହେଇନି, ତ ଆଜି ଖରାବେଳେ ଆମେ ସମସ୍ତେ ପୁରା ଶୋଇପଡ଼ିଛୁ ଆଉ ଉଠିବାକୁ ଟିକେ ଲେଟ୍ ହେଇଗଲା। ଏବେ ତ ସବୁ କାମ ସରିଲାଣି, ଖାଲି ଦୁଆର ମୁହଁଟା ଝାଡ଼ୁ ହେଇନି। ତ ଲିଟିକି ଖୋଇ ଦେଇକିରି ବୋଉ ନେଇଯାଇଛନ୍ତି ଲିଟିକି ସିଆଡ଼େ ବୁଲେଇବାକୁ। ସେ ଦୁଇ ଭଉଣୀ ଯାକ ସିଆଡ଼େ ଯାଇଛନ୍ତି ବୁଲିବାକୁ ବଡ଼ ବୋଉ ଘରକୁ। ତ ମୁଁ ଏବେ ଦୁଆରଟା ଝାଡ଼ୁ କରିଦିଏ। ଟାଇମ୍ ଆସିକି 5:30 ହେଇଗଲାଣି। ତ ଯିବା ଝାଡ଼ୁ କରିଦେବା, ନହେଲେ ସେଠୁ ଆସି ଦୁଇ ଜଣ ଯାକ ପଳେଇ ଆସିବି, ମୋତେ ହଇରାଣ। କେଟି ଚାଲିଲା ଏବେ ଭୋଜି ଖାଇବାକୁ। ସେ ପୁରା ଡ୍ରେସ୍ ଚେଞ୍ଜ କରିକି ଧୋଇ ଧୋଇକି ପୁରା ଝାଳ ବୁଡ଼ି ଯାଉଛି ନା, ପୁରା ତାକୁ ପିନ୍ଧେଇ ପାନ୍ଧେଇ ଦେଇଛି। ଏବେ ଟାଇମ୍ ଆସିକି 7:30, 8ଟା ବାଜିବ। ତ ଆଜି ଯାଉ ତା ବାବାଙ୍କ ସହିତ ଯିବ ଭୋଜି ଖାଇବାକୁ। ତ ସେ ରଖେଇ ଥୋଇ ଦେଉନି, ଯେଉଁଠି ଭୋଜି ହେଲେ ମାନେ ପୁରା ସେ ପାଟି କରୁଛି ଯେ କୁହନି, ମୋତେ ପିନ୍ଧେଇ ଦେ, ମୁଁ ଯିବି। ତ ସେ ତ ପଳେଇବେ ଭୋଜି ଖାଇବାକୁ, ଆଉ ଆମେ ତ ବୋଉଙ୍କର ମୋର ଖାଇବୁ। ଆଉ ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ବହୁମୂଲ୍ୟ ସମୟ ଦେଇ ମୋର ଏଇ ଛୋଟ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। So bye bye, good night.
ହୃଦୟ କାଗଜି।